ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି କରୁଣାମୟୀ ମା। ନୂଆପଡ଼ା ଜିଲ୍ଲା ବିଭିନ୍ନ ପୂଜା ମଣ୍ଡପରେ ଝଲସି ଉଠୁଛନ୍ତି ମହାମାୟୀ। ଏଥିପାଇଁ ଆଜି ସାରାବଙ୍ଗରେ ଅନୁଷ୍ଠିତ ହୋଇଥିଲା କଳସ ଯାତ୍ରା। ଶତାଧିକ ମହିଳା ସ୍ଥାନୀୟ ଜଳାଶୟରୁ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଶଙ୍ଖ ଘଣ୍ଟ ବାଜାରେ ଦୁଲୁକି ପଡ଼ିଥିଲା ରାସ୍ତାଘାଟ। ପରେ ମାଙ୍କୁ ଆବାହନ କରି ଆରମ୍ଭ ହୋଇଥିଲା ଶାରଦୀୟ ଦୁର୍ଗାପୂଜା। ଷୋଡ଼ଶ ଉପଚାରରେ ମାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ସାରାବଙ୍ଗରୁ ଚନ୍ଦ୍ରଶେଖର ପଟେଲଙ୍କ ଏହି ରିପୋର୍ଟ।
आज मैंने जल का हमने साथ में गंगा, यमुना, सरस्वती, जल जल रात्रि।